ବେଆଇନ ବାଲି ଚାଲାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଯେଉଁ ବିଭାଗ ପାଇଁ ଅଞ୍ଚଳରେ ଏଭଳି କାଣ୍ଡ ଘଟୁଛି, ସେହି ବିଭାଗ ଏବେ ଚିରନିଦ୍ରାରେ ଶୋଇଛି। ବାଲି ଚାଲାଣକୁ ନେଇ ପୁରୀ ଜିଲ୍ଲାର ଅନେକ ଗାଁ ଭିତରେ ମହାଭାରତ ସୃଷ୍ଟି ହେଲାଣି। ଟ୍ରାକ୍ଟର ଭଙ୍ଗାରୁଜା ସହ ମୁଣ୍ଡ ଫଟାଫଟି ହୋଇ 5 ଗୁରୁତର ହେଲେଣି। ଏସବୁ ସତ୍ତ୍ୱେ ପୁରୀ ଜିଲ୍ଲା ମାଇନ୍ସ ଚୁପ୍ ବସିଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଭାର୍ଗବୀ ନଦୀ ଉଗ୍ରେଶ୍ୱର ଦେଉଳି ବାଲିଘାଟକୁ କେନ୍ଦ୍ର କରି ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଛି। ଗଣ୍ଡଗୋଳରେ ଉଭୟ ଗୋଷ୍ଠୀ ମଧ୍ୟରେ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ବଳଙ୍ଗା ଥାନାରେ ଉଭୟଙ୍କ ପକ୍ଷରୁ ପୃଥକ ପୃଥକ ଭାବରେ 4ଟି ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚଳାଇଛି। ସୂଚନା ମୁତାବକ, ଗତ କିଛି ଦିନ ତଳେ ଭାର୍ଗବୀ ନଦୀରୁ ବାଲି ଚୋରାଚାଲାଣ କରିଆସୁଥିଲା ବେଳେ ଦେଉଳି ଗ୍ରାମର ଗୋଟିଏ ଗୋଷ୍ଠୀ ତାଙ୍କୁ ସହଯୋଗ କରୁଥିବାରୁ ବାଲିଘାଟକୁ ବିରୋଧ କରୁଥିବା ଅନ୍ୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏନେଇ ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ସେଠାରେ ପରିସ୍ଥିତି ଶାନ୍ତ ରହିଥିବା ବେଳେ 2 ଦିନ ବାଲି ଉଠାଣ ବନ୍ଦ ରହିଥିଲା। ପରେ ପୁନର୍ବାର ନଦୀରୁ ଉକ୍ତ ବାଲି ଉଠାଇବା ଆରମ୍ଭ କରିଦେଇଥିଲା ବେଳେ ଯାହାକୁ ନେଇ ଗ୍ରାମରେ ଅନ୍ୟ ଗୋଷ୍ଠୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଉତ୍ତେଜନା ସୃଷ୍ଟି ହୋଇ ଗଣ୍ଡଗୋଳ ହୋଇଥିଲା। ଏନେଇ ଉଭୟ ଗୋଷ୍ଠୀଙ୍କ ତରଫରୁ ବଳଙ୍ଗା ଥାନାରେ ପୃଥକ ପୃଥକ ଅଭିଯୋଗ ପାଇବା ପରେ ବଳଙ୍ଗା ପୋଲିସ ତଦନ୍ତ ଜାରି ରଖିଛି। Bureau report, Pipili news.
କାହିଁ କହୁଛୁ ଆଉ? କାନ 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 ବୁଲୁଛି, ତାକୁ ଧର ଧର, ତାକୁ ଧର ଧର। ମୁଁ ନୁଚିଲା, ମୁଁ ନୁଚିଲା, ଡାକ ତାକୁ। ଗୋଟେ ଗାଡ଼ି ଦବି ଯାଇଛି, ବାଇକ୍ ଥୁଆ ହେଇଛି ଏଠି।
ରାତିରେ ଆସିବ, ସେ ଗୋଟେ ଯୋଉ ଲୋକ ଠିଆ ସେଇଠି ବମ୍ ପକେଇକି ଦୌଡ଼ିବେ, ତାପରେ ସେଠି ମାଡ଼ କରେ ସବୁ ପଳେଇବା। ମାଗେ କାହିଁ କେତେ।